ଅଡୁଆ ସୂତାରେ ଛନ୍ଦି ହେଲେ ମିସେସ ପାଣ୍ଡିଆନ। ବଦ୍ରିଙ୍କ ବଲରେ ସିଧା ଆଉଟ୍ ହେଲେ ସଞ୍ଜୟ ଓ ବ୍ୟୋମକେଶ। ପୁରୁଣା କ୍ଷୋଭକୁ ଏକାଥରେ ଝାଡ଼ିଦେଲେ ବଦ୍ରି ପାତ୍ର। ଜୁଆଙ୍ଗ ଘଟଣାରେ କେନ୍ଦୁଝର ଯିବା ଉପସଭାପତିଙ୍କୁ ପଡ଼ିଲା ଭାରି। କାନମୁଣ୍ଡା ଆଉଁସି ରାଜଧାନୀ ଫେରିଲେ ମୁହଁକୁ ଚୁପ୍ କରି। ପୁରୁଖାଙ୍କ ଆଗରେ କାମ ଦେଲାନି ସୁଜାତାଙ୍କ ସଲାସୁତୁରା ନୀତି। ହେଲାନି ମାନଭଞ୍ଜନ, ଓଲଟା ଦେଖିବାକୁ ମିଳିଲା ବିଜେପି ପ୍ରୀତି। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ପାଣିପାଗ ସରଗରମ ରହିଛି। ମିଶ୍ରଣ ପରେ ଅଡୁଆରେ ପଡ଼ିଛନ୍ତି ମିସେସ ପାଣ୍ଡିଆନ। ପୁରୁଖା ନେତାଙ୍କ ନିକଟରେ କାମ ଦେଉନି ସୁଜାତାଙ୍କ ଫଣ୍ଡା। କାନମୁଣ୍ଡା ଆଉଁସି ଫେରୁଛନ୍ତି ଶଙ୍ଖ ଭବନ। ହଁ ଦର୍ଶକ ବନ୍ଧୁ, ଏବେ ବୁଢ଼ିଆଣୀ ଜାଲ ପରି ଗୁଡ଼େଇ ତୁଡ଼େଇ ହୋଇଯାଇଛି ବିଜେଡି ରାଜନୀତି। କାମ କରୁନି ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ଚାଲ। ଶୁଣୁନାହାନ୍ତି ପାଣ୍ଡିଆନ ବିରୋଧୀ ନେତା। ନିକଟରେ ପୁରୁଖା ବିଜେଡିର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମାନଭଞ୍ଜନ କରିବା ପାଇଁ ବିଜେଡିର ଏକ ଟିମ୍ କେନ୍ଦୁଝର ଯାଇଥିଲା। ସେହି ଟିମ୍ରେ ରହିଥିଲେ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ଓ ବରିଷ୍ଠ ବିଜେଡି ବିଧାୟକ ବ୍ୟୋମକେଶ ରାୟ, ଯେଉଁମାନେ ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣା ମୃତ୍ୟୁ ଜୁଆଙ୍ଗ ପରିବାରକୁ ଭେଟିବା ପାଇଁ ଭୁବନେଶ୍ୱରରୁ କେନ୍ଦୁଝର ଯାଇଥିଲେ। ଏହା ସହ ବଦ୍ରିଙ୍କୁ ମଧ୍ୟ ଜୁଆଙ୍ଗ ପରିବାରକୁ ଭେଟିବା ପାଇଁ ଆସିଥିଲା ନିର୍ଦ୍ଦେଶ। ବଦ୍ରି ମଧ୍ୟ ସେମାନଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ତେବେ ମୃତ ଜୁଆଙ୍ଗ ଯୁବତୀ ପରିବାରକୁ ଭେଟିବା ପରେ ବଦ୍ରିଙ୍କ ଘରେ ମାନଭଞ୍ଜନ ପାଇଁ ବସିଥିଲା ବୈଠକ। ଚର୍ଚ୍ଚା ହେଉଛି, ବଦ୍ରିଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରିଥିଲେ ସଞ୍ଜୟ ଓ ପ୍ରତିନିଧି ଦଳ। ହେଲେ ବଦ୍ରିଙ୍କୁ ମନାଇ ପାରିନଥିଲେ ବିଜେଡି ନେତାଏ। ବଦ୍ରିଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ ବିଜେଡି ଟିମ୍। କାମ ଦେଇନଥିଲା ସୁଜାତାଙ୍କ କାନ କୁହା କଥା। ପୁରୁଣା କ୍ଷୋଭକୁ ଏକାଥରେ ଝାଡ଼ି ଦେଇଥିଲେ ବଦ୍ରି ପାତ୍ର, ଯାହାକୁ ନେଇ ସାଧାରଣରେ ଢେର ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ସୁଜାତାଙ୍କ ମିଶ୍ରଣକୁ ନେଇ ଅସନ୍ତୁଷ୍ଟ ଥିଲେ ବିଜେଡିର କିଛି ବରିଷ୍ଠ ନେତା। ସେମାନଙ୍କ ମଧ୍ୟରେ ଥିଲେ ଘସିପୁରା ବିଧାୟକ। ଆଉ ମାନଭଞ୍ଜନ ବୈଠକରେ ସମାଧାନର ସୂତ୍ର ବାହାରିବା ପରିବର୍ତ୍ତେ ଖୁବ୍ ବର୍ଷିଥିଲେ ବଦ୍ରି। ସେଥିପାଇଁ ବିଜେଡିର ଏକାଧିକ କାର୍ଯ୍ୟକ୍ରମରେ ବଦ୍ରିଙ୍କର ସକ୍ରିୟ ଭୂମିକା ଦେଖିବାକୁ ମିଳୁନଥିଲା। ଆଉ ମାନଭଞ୍ଜନ ବୈଠକ ଫେଲ୍ ହେବା ପରେ ଏବେ ଅକଳରେ ପଡ଼ିଛି ବିଜୁ ଜନତା ଦଳ। Bureau report, Reporters Today.